ଜୋର ଧରି ଉଠିଛି ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀ ପରେ ପ୍ରାର୍ଥୀ କରିଚାଲିଛନ୍ତି ନାମାଙ୍କନ ଦାଖଲ। ସେମିତି ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତରେ ଆଜି ଜଣେ ଦକ୍ଷ, ମିଷ୍ଟଭାଷୀ, ପରୋପକାରୀ ଯୁବ ପ୍ରତିଭା ସରପଞ୍ଚ ପ୍ରାର୍ଥୀ ଭାବେ ରତିକାନ୍ତ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସୁଖରେ ଦୁଃଖରେ ପଞ୍ଚାୟତ ଲୋକଙ୍କ ସହିତ ସବୁ ସମୟରେ ରହିବେ ବୋଲି ସାଧାରଣ ଜନତା ଦାବି କରିଛନ୍ତି। ତେଣୁ ମହାକାଳପଡ଼ା ପଞ୍ଚାୟତକୁ ସର୍ବାଗ୍ରେ ଉନ୍ନତି କରିବାକୁ ରତିକାନ୍ତ ପଣ୍ଡାକୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି ତାଙ୍କର ଅନୁଗତ।
ପରିଚୟ ଦେଲେ।
ରତିକାନ୍ତ ପଣ୍ଡା, ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନୋମିନେସନ୍ ଦାଖଲ କରୁଅଛି।
ଆପଣ ଆଜି ମହାକାଳପଡ଼ା ପଞ୍ଚାୟତରେ ନମିନେସନ ଦାଖଲ କଲେ। ଆପଣଙ୍କ ପଞ୍ଚାୟତ ପାଇଁ କ'ଣ ଆପଣଙ୍କର 5 ବର୍ଷର ଅବଦାନ ରହିବ? ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ରହିବେ କି ନାହିଁ, ଟିକେ କୁହନ୍ତୁ।
ପ୍ରଥମେ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ରହିବି ବୋଲି ଆଜି ନୋମିନେସନ୍ ପତ୍ର ଦାଖଲ କରୁଅଛି। ଆଉ ସେମାନଙ୍କ ସୁଖ ଦୁଃଖରେ ସଦାସର୍ବଦା ଛିଡ଼ା ହେବି, ସାଧାରଣ ଜନତାଙ୍କ କଥା ବୁଝିବି ବୋଲି ସେଇଟା ମୋର ଆନ୍ତରିକତା ଏବଂ ସେଇ ଚିନ୍ତାଧାରାରେ ମୁଁ ଆଜି ନୋମିନେସନ୍ କରୁଅଛି।
ପଞ୍ଚାୟତ ପାଇଁ କ'ଣ ପ୍ରଥମ ପଦକ୍ଷେପ ରହିବ?
ପଞ୍ଚାୟତ ପାଇଁ ପ୍ରଥମ ପଦକ୍ଷେପ, ଯାହା ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବି। ଯାହା ପ୍ରଶାସନିକ କାର୍ଯ୍ୟ ହେବ, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି।
ରତିକାନ୍ତ ବାବୁ ବହୁତ ଭଲ ଆଉ ସିଏ ଆମ ପାଇଁ ପଞ୍ଚାୟତରେ ବହୁତ କିଛି କାମ କରିବେ ବୋଲି ଆମର ଆଶା ଅଛି। ସେଥିପାଇଁ ଆମେ ତାଙ୍କୁ ସିଲେକ୍ସନ୍ କରିଛୁ।
ଭଲ ପିଲା, ଗାଁର ସମସ୍ତେ ଭଲ ପାଆନ୍ତି ଏବଂ ପଞ୍ଚାୟତ ସ୍ତରରେ ସମସ୍ତେ ବାଛି ନେଲେ ଯେ ଏ ପିଲା ଆମକୁ ସୁଚାରୁ ରୂପେ ଠିକ୍ ଢଙ୍ଗରେ ଚଳାଇ ପାରିବ। ଆଜି ସମସ୍ତ ଆଗ୍ରହ ମନରେ ଆସିଛନ୍ତି।
ଆଶା ରଖିଛନ୍ତି ପଞ୍ଚାୟତରେ ବିକାଶ
ନିଶ୍ଚିନ୍ତ ଉନ୍ନତି ଆସିବ ଆଉ ବୋଲି ଆପଣ ଆଶା
ପଞ୍ଚାୟତରେ ନିଶ୍ଚିନ୍ତ ଉନ୍ନତି ଆସିବ, ଲୋକଙ୍କର ଆଶା ଭରସା ତୁଟିବ, ଲୋକ ସମସ୍ତେ ସମାନ ଭାଗରେ ପାଇପାରିବେ। ଏତିକି ଆଶା ଭରସା ରତିକାନ୍ତ ପଣ୍ଡାଙ୍କ ଉପରେ ଅଛି।
ଦୁଃଖରେ 5 ବର୍ଷ ଛିଡ଼ା ହେଇପାରିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସେ ବହୁତ ଭଲ ଲୋକ ଆଉ ବହୁତ ଭଲ ପିଲା। ଆମର ପଞ୍ଚାୟତ ସବୁ ସମସ୍ତେ ଭାଇମାନେ ସମସ୍ତେ ବସିକିରି କ୍ୟାଣ୍ଡିଡେଟ୍ ଆମେ କରିଛୁ। ସମସ୍ତଙ୍କର ଯେଉଁ ଗରିବ ଭାଇମାନେ ଆମର ସବୁ ଅଛନ୍ତି, ସେମାନଙ୍କର ଇଏ ମା ବାପ ବୋଲିକିରି ଆମେ ସମସ୍ତେ ୟାକୁ ଆଗ୍ରହ ସହିତ ବାଛି ନେଇଛୁ। କିଛି ତା ଦେହରେ କିଛି ଅସୁବିଧା ନାହିଁ। ଆମର ବହୁ ଭୋଟରେ ଆମ ଭାଇ ବିଜୟ କରିବେ, ବହୁ ଇଏ କରିବେ। ଆମର ସବୁ ଆମର ପଞ୍ଚାୟତ ହିଁ ଭାଇକି ସମସ୍ତେ ହିଁ ସମର୍ଥନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଅଭିନ ନ୍ୟୁଜ୍।